ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ଏକ ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ଏକ ସାକ୍ଷାତକାର ମାଧ୍ୟମରେ ପ୍ରାର୍ଥୀ ଚୟନ ପାଇଁ ଆହ୍ୱାନ ଦିଆଯାଇଛି। ପଦବୀ ଗୁଡ଼ିକ ହେଉଛି ଫୋରମ୍ୟାନ୍, ଯେଉଁଥିପାଇଁ 25ଟି ସ୍ଥାନ, ସେଥିମଧ୍ୟରୁ SC ST ମାନଙ୍କ ପାଇଁ 12ଟି ସ୍ଥାନ ସଂରକ୍ଷିତ କରାଯାଇଛି। ସେମିତି ମାଇନିଂ ମେଟ୍ ପଦବୀ ପାଇଁ 42ଟି ସ୍ଥାନ, ଯେଉଁଥିରେ ST ମାନଙ୍କ ପାଇଁ 18ଟି, SC ମାନଙ୍କ ପାଇଁ 2ଟି ଓ SEBC ମାନଙ୍କ ପାଇଁ 3ଟି ସ୍ଥାନ ସଂରକ୍ଷିତ କରାଯାଇଛି। ସର୍ଭେୟର ପଦବୀ ପାଇଁ 11ଟି, ଯେଉଁଥିରେ ST SC ST ମାନଙ୍କ ପାଇଁ 10ଟି ସ୍ଥାନ, ଏମିତି ସର୍ବମୋଟ 78ଟି ସ୍ଥାନ ଖାଲି ଅଛି। ଶିକ୍ଷାଗତ ଯୋଗ୍ୟତା: ଫୋରମ୍ୟାନ୍ ମାଇନିଂ ପଦବୀ ପାଇଁ ପ୍ରାର୍ଥୀ ମାଇନିଂରେ ଡିପ୍ଲୋମା କରିଥିବା ସହ ମାଇନ୍ ସେଫ୍ଟିରୁ ଫୋରମ୍ୟାନ୍ ଦକ୍ଷତା ସାର୍ଟିଫିକେଟ୍ ପାଇଥିବା ଆବଶ୍ୟକ। ମାଇନିଂ ମେଟ୍ ପଦବୀ ପାଇଁ ପ୍ରାର୍ଥୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ ମାଇନ୍ ସେଫ୍ଟିରୁ ମାଇନିଂ ମେଟ୍ ଦକ୍ଷତା ସାର୍ଟିଫିକେଟ୍ ପାଇଥିବା ଆବଶ୍ୟକ ଓ ସର୍ଭେୟର ପଦବୀ ପାଇଁ ପ୍ରାର୍ଥୀ ମାଇନ୍ ସର୍ଭେ ଡିପ୍ଲୋମା କରିଥିବା ସହ ମାଇନ୍ ସେଫ୍ଟିରୁ ମାଇନିଂ ସର୍ଭେ ଦକ୍ଷତା ସାର୍ଟିଫିକେଟ୍ ପାଇଥିବା ଆବଶ୍ୟକ। ବୟସ ସୀମା: ପ୍ରାର୍ଥୀମାନଙ୍କର ବୟସ 31 ଜୁଲାଇ 2019 ଶେଷ ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସରକାରଙ୍କ ନିୟମ ଅନୁଯାୟୀ SC, ST, SEBC, ମହିଳା, PWD, sports person ଓ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବୟସ ସୀମା କୋହଳ କରାଯିବ। ଆବେଦନ ପ୍ରକ୍ରିୟା: ଏକ ସାକ୍ଷାତକାର ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ। ସାକ୍ଷାତକାରର ସ୍ଥାନ ହେଉଛି OMC Colony of Regional Office, OMC Limited, at Post Barbil, District Keonjhar. ସାକ୍ଷାତକାର ତାରିଖ: ଫୋରମ୍ୟାନ୍ ପଦବୀ ପାଇଁ ପ୍ରାର୍ଥୀ 20 ଅଗଷ୍ଟ 2019 ଓ 21 ଅଗଷ୍ଟ 2019ରେ ସାକ୍ଷାତକାର ପାଇଁ ଯିବାକୁ ହେବ। ସେମିତି ସର୍ଭେୟର ପଦବୀ ପାଇଁ ସାକ୍ଷାତକାର ତାରିଖ ହେଉଛି 21 ଅଗଷ୍ଟ 2019 ଓ ମାଇନିଂ ମେଟ୍ ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ସାକ୍ଷାତକାର ତାରିଖ ହେଉଛି 22 ଅଗଷ୍ଟ 2019। ଡିସ୍କ୍ରିପ୍ସନରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ।